ଟି-୨୦ ବିଶ୍ୱକପ୍ 2024କୁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ରହିଛି। ଏହା ପୂର୍ବରୁ ଭାରତୀୟ ଦଳର ଜର୍ସି ଲଞ୍ଚ ହୋଇଛି। ଭାରତୀୟ ଦଳର ଜର୍ସି ବିଶ୍ୱ କ୍ରୀଡ଼ା ପୋଷାକ ବ୍ରାଣ୍ଡ ଆଡିଡାସ୍ ଦ୍ୱାରା ନିର୍ମିତ ହୋଇଛି। ବର୍ତ୍ତମାନ ଆଡିଡାସ୍ ଇଣ୍ଡିଆ ଇନଷ୍ଟାଗ୍ରାମରେ ଗ୍ରାଫିକ୍ସ ମାଧ୍ୟମରେ ଭାରତୀୟ ଦଳର ଜର୍ସି ଆନୁଷ୍ଠାନିକ ଭାବେ ଲଞ୍ଚ କରିଛି। ବିସିସିଆଇ ଓ ଆଡିଡାସ୍ ଖାସ୍ ଶୈଳୀରେ ଭାରତୀୟ ଦଳର ଟି-୨୦ ଜର୍ସିକୁ ହେଲିକପ୍ଟର ଜରିଆରେ ଲଞ୍ଚ କରିଛନ୍ତି। ରିଲିଜ୍ ହୋଇଥିବା ଭିଡିଓରେ ଅଧିନାୟକ ରୋହିତ ଶର୍ମା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ମିଳିଛି। ରୋହିତ, କୁଲଦୀପ ଓ ଜାଡେଜାଙ୍କୁ କିଛି ଇସାରା କରୁଛନ୍ତି। ଏହି ସମୟରେ ହେଲିକପ୍ଟର ଟିମ୍ ଇଣ୍ଡିଆର ଜର୍ସିକୁ ନେଇ ଉଡ଼ିଯାଉଛି। ନୂଆ ଜର୍ସିରେ ବେକରେ ତ୍ରିରଙ୍ଗା ରଙ୍ଗର ଭି ସେପ୍ ରହିଛି। ଜର୍ସିର ଆଗ ଏବଂ ପଛ ଭାଗ ନୀଳ ରଙ୍ଗ ରହିଛି। ଏହାର ଉଭୟ ପାର୍ଶ୍ୱରେ ଗେରୁଆ ରଙ୍ଗର ଧାର ରହିଛି। ଜର୍ସି ଲଞ୍ଚ ହେବା ପୂର୍ବରୁ ଏହାର ଫଟୋ ସାମାଜିକ ଗଣମାଧ୍ୟମରେ ଲିକ୍ ହୋଇଥିଲା। ଏବେ ଆଡିଡାସ୍ ଜର୍ସିକୁ ଆନୁଷ୍ଠାନିକ ଭାବେ ଜାରି କରିଛି। ପ୍ରତ୍ୟେକ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦଳଗୁଡ଼ିକ ନୂତନ ଜର୍ସି ଅନାବରଣ କରିଥାନ୍ତି। କ୍ରିକେଟ ପ୍ରଶଂସକ ଭାରତୀୟ କ୍ରିକେଟ ଦଳର ଟି-୨୦ ବିଶ୍ୱକପ୍ ଜର୍ସି କେମିତି ରହିବ ତାକୁ ଚାହିଁ ରହିଥିଲେ। ତେବେ ଆଡିଡାସ୍ ହେଉଛି ବିସିସିଆଇର କିଟ୍ ସ୍ପନ୍ସର। ଏହା ଦିନିକିଆ ଓ ଟି-୨୦ ପାଇଁ ଭିନ୍ନ ଭିନ୍ନ ପୋଷାକ ପ୍ରସ୍ତୁତ କରିଥାଏ। ତେବେ ଦିନିକିଆ ଜର୍ସିର କଲର ରହିଥାଏ ଏବଂ ଟି-୨୦ ଜର୍ସି ବିନା କଲର ସହିତ ଅଶୋକ ଚକ୍ର ଚିହ୍ନ ରହିଥାଏ। ସୂଚନା ଅନୁସାରେ ଭାରତ ଜୁନ୍ 5ରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭାରତ ସହ ଏ ଗ୍ରୁପରେ ପାକିସ୍ତାନ, ଆମେରିକା, କାନାଡା ଓ ଆୟାରଲାଣ୍ଡ ରହିଛି। 9 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଖେଳାଯିବ। 12 ତାରିଖରେ ଆମେରିକା ଓ ଜୁନ୍ 15ରେ କାନାଡା ବିପକ୍ଷରେ ଦଳ ନିଜର ପରବର୍ତ୍ତୀ ମୁକାବିଲା ଖେଳିବ। Bureau report, Odisha sports.